ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରେ ରହିଛି ଏହି ତିନୋଟି ଗାଁ, କୁତୁରି, ମୁସୁଗୁଡ଼ା ଓ ସଲପଗଣ୍ଡା। କୋର୍ ଏରିଆରୁ ଏହି ଗାଁଗୁଡ଼ିକୁ ବିସ୍ଥାପନ କରିବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। କେମିତି ଚାଲିଛି ପ୍ରକ୍ରିୟା, ଜଙ୍ଗଲ ଅଧିକାର ଆଇନର ପାଳନ ହେଉଛି କି ନାହିଁ, ଘଞ୍ଚ ଜଙ୍ଗଲରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ଅଧିବାସୀଙ୍କୁ ଜଙ୍ଗଲର ଅଧିକାର ପ୍ରଦାନ କରା ନଯିବା ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ପାରିବ ନାହିଁ। ସେପଟେ ଜଙ୍ଗଲ ଅଧିକାର ଆଇନ 2005 ହିସାବରେ ଅଧିବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆ ନଯିବା ପର୍ଯ୍ୟନ୍ତ ମଧ୍ୟ ବିସ୍ଥାପନ କରାଯାଇପାରିବନି।
ଗାଁରେ ଅପହଞ୍ଚ ମୌଳିକ ସୁବିଧା, ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ମୁଣ୍ଡ ପିଛା 20 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ଥଇଥାନର ପ୍ରତିଶ୍ରୁତି ଦେଇ ବିସ୍ଥାପନ କରିବାକୁ ଗ୍ରାମସଭା କରୁଛି ପ୍ରଶାସନ। କିନ୍ତୁ ଲୋକେମାନେ ଭିଟା ମାଟି ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି।
ନା ଆଉ କ'ଣ ରହିଲା କି ଡାଉଟ୍? ହଉ, ଏଇ ଆଙ୍କର ଟିକେ।
କାରଣ ଆଗରୁ ଅନେକ ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ଦେଇ ସୁଦ୍ଧା ପ୍ରଶାସନ ପାଳି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅସୁବିଧା ଆମର ଲାଇନ୍ ନାହିଁ, ତାପରେ ରାସ୍ତା ବି ଅସୁବିଧା, ପାଣିର ସୁବିଧା ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଛୋଟ ପିଲା ଗୁଡ଼ା ବହୁତ ବାଟ, ମାନେ 15 କିଲୋମିଟର ଯିବାକୁ ପଡ଼ୁଛି ପାଠ ପଢ଼ି ଯିବାକୁ। ସେଇଠି କ'ଣ ଛୋଟ ପିଲା ଯାଇପାରିବେ କି? ସେଇଥିପାଇଁ ଆମର ଅଙ୍ଗନବାଡ଼ି ନିହାତି ଦରକାର। ଟାୱାର ନାହିଁ, ମୋବାଇଲ ନେଟୱାର୍କ ଆପଣ ତ ଦେଖୁଥିବେ, ଏଠି ଟାୱାର ବି ମାନେ ନାହିଁ।
ଅସୁବିଧା ତ ସବୁ ଅସୁବିଧାରେ ଅଛୁ ଆମେ ସାର୍। ଆଉ କୌଣସି ସରକାର ଆସିଲେ ବି ଆମ କଥା ବୁଝୁନାହାନ୍ତି। ଆଜି ସୋଲାର ଦେଇଥିଲେ ଯେ ଅଚଳ ହେଇକି ପଡ଼ିଛି। ଆମକୁ ଲାଇନ୍ ଟିକେ ଦେବା ପାଇଁ ବନ ବିଭାଗ ବାଲା ବି ଛାଡ଼ୁନାହାନ୍ତି। ଏବେ DFO ଆସିଥିଲେ କାଲି, ସେ କହିଲେ ଯେ ଏଇଟା ସେଞ୍ଚୁରୀ ଏରିଆ ଆଉ ଦେବୁନୁ ବୋଲି କାଲି ବି କହିକି ଗଲେ।
ପ୍ରଶାସନ ପ୍ରତିଶ୍ରୁତିକୁ ବିଶ୍ୱାସକୁ ନେଇପାରୁନାହାନ୍ତି ତିନି ଗାଁର ଅଧିବାସୀ। ଆଉ ପ୍ରଶ୍ନ କରିଛନ୍ତି, ଏହି ଜଙ୍ଗଲକୁ କୋର୍ ଏରିଆରେ ରୂପାନ୍ତରିତ କରିଛି କିଏ? ସେପଟେ ବାଘଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ବନ ବିଭାଗ ନିଜେ ନଷ୍ଟ କରି ମଣିଷଙ୍କୁ ତଡ଼ି ବାଘ ରଖିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି।
ଜେଜେବାପା ଅମଳ ଯେହେତୁ ଏଇ ଜନ୍ମଭୂମିରେ ଅଛୁ, ଆମେ ଏଇଠି ରହିବୁ, ଆଉ ଆମେ କୁଆଡ଼େ ଯିବାର ନାହିଁ। ସେତିକି ଯେତେ କହିବା ଦ୍ୱାରା ଆମେ ଏଠି କୋରରେ କଲା କିଏ ସେ ନାଇଁ, ଆମେ ଏଠୁ ଜନ୍ମଭୂମି ଛାଡ଼ିକି ଯିବୁ ନାହିଁ।
ଆମେ କେହି ଯିବୁ ନାହିଁ ଜନ୍ମଭୂମି ଛାଡ଼ି।
ସରକାରକୁ ଦାବି କରୁଛୁ ଆମେ ଯେକୌଣସି ମତେ ଆମକୁ ସେଇ ପକ୍କା ରାସ୍ତାଟିଏ, ଲାଇନ୍, ଟାୱାର, ଅଙ୍ଗନବାଡ଼ିଟିଏ ଦିଅନ୍ତୁ।
ହୀରାକୁଦ ବିସ୍ଥାପିତ ହୁଅନ୍ତୁ କିମ୍ବା ଦଶପଲ୍ଲା କୁଆଁରିଆ ବିସ୍ଥାପିତ ହୁଅନ୍ତୁ, ବର୍ଷ ବର୍ଷ ପରେ ବି ନ୍ୟାୟ ନ ପାଇ ଲଢ଼େଇ କରୁଛନ୍ତି। ଏଭଳି ସ୍ଥିତିରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ ଜରୁରୀ ବୋଲି ଦାବି ହେଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।